ଶୁଭ ସକାଳ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ସମ୍ପତ୍ତି କେବଳ ଧନ ବା ସୁନା ବା ଅନ୍ୟ ଅଧିକାରରେ ସୀମିତ ନୁହେଁ। ମନୁଷ୍ୟ ଆହରଣ କରିଥିବା ସମସ୍ତ ଜ୍ଞାନ ଓ ଦକ୍ଷତା ମଧ୍ୟ ତାର ସମ୍ପତ୍ତି। ଏପରିକି ସ୍ୱାସ୍ଥ୍ୟ ମଧ୍ୟ ସମ୍ପତ୍ତି। ନିଜ ହାତରେ ଥିବା ସମୟ ମଧ୍ୟ ତାର ସମ୍ପତ୍ତି। ତେଣୁ ମଣିଷର ପ୍ରଥମ କର୍ତ୍ତବ୍ୟ ହେଲା ନିଜ ସମୟ ତଥା ଅନ୍ୟ ପ୍ରକାର ସମ୍ପତ୍ତିକୁ ଠିକ୍ ରୂପେ ବିନିଯୋଗ କରିବା। ଅତ୍ୟଧିକ ଗପସପ କରିବା ସମୟରେ ଏକ ଚରମ ଦୁରୁପଯୋଗ। ଅଧିକନ୍ତୁ ଆଉ ଜଣଙ୍କ ସହିତ ଅତ୍ୟଧିକ ଗପ କରିବା ଦ୍ୱାରା ତାର ସମୟ ମଧ୍ୟ ନଷ୍ଟ ହୋଇଥାଏ। ତେଣୁ ସର୍ବଦା ସମୟର ସଦୁପଯୋଗ କରିବା ଉଚିତ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।